Jyotsna, welcome back to my channel Jyoti Jyotsna. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣେ। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ଲେଟେଷ୍ଟ ଅପକମିଂ ଭିଡ଼ିଓକୁ ଆପଣମାନେ ମିସ୍ କରିବେନି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଆପଣମାନଙ୍କ ରିକ୍ୱେଷ୍ଟରେ ନେଇକି ଆସିଛି। ଫ୍ରେଣ୍ଡସ୍, ଆମେ ସମସ୍ତେ ନିଜ ସ୍କିନ୍ ଟାଇପ୍ ଜାଣିନଥାଉ, ତ ମୁଁ ଆଜି ଆପଣମାନଙ୍କୁ ନିଜ ସ୍କିନ୍ ଟାଇପ୍ ଆପଣମାନେ କିପରି ଭାବେ ଚିହ୍ନିବେ ଘରେ, ତା ଉପରେ ଏ ଭିଡ଼ିଓଟି ଆଣିଛି। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ନିଜ ଉପରେ ଟ୍ରାଏ କରି ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରେ, ଆଉ ମୁଁ ବହୁତ ଟ୍ରାଏ କରିବା ପରେ ମୋତେ ଠିକ୍ ରେଜଲ୍ଟ ମିଳିବା ପରେ ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓ ସୁଟ୍ କରିଛି। ହେଇପାରେ ଟିକେ ଲେଟ୍ ହେଇଯାଇଥିବ ଫ୍ରେଣ୍ଡସ୍, ବଟ୍ ମୋତେ କ୍ଷମା କରିବେ ଯଦି ମୋର ବହୁତ ଲେଟ୍ ହେଇଯାଇଛି ଭିଡ଼ିଓ ଆଣିବାରେ। ବଟ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ପରଫେକ୍ଟ ରେଜଲ୍ଟ ମିଳିବ। ଆଉ ମୋ ଭିଡ଼ିଓଟିକୁ ଆପଣମାନେ ବିଲକୁଲ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିବି, ତାପରେ ମୁଁ ଆପଣଙ୍କୁ କହିବି ଏହାର ପଜିଟିଭ୍ କ'ଣ, ନେଗେଟିଭ୍ ପଏଣ୍ଟ କ'ଣ। ମୁଁ ଦୁଇଟି ଯାକ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣମାନଙ୍କୁ କହିଦିଏ ଆମର ସ୍କିନ୍ ଟାଇପ୍ କେତେ ଟାଇପ୍ ହୁଏ। ମୋଷ୍ଟଲି ଆମ ସ୍କିନ୍ ଟାଇପ୍ ଫୋର୍ ଟାଇପ୍ସ ହୁଏ, ବଟ୍ ଫ୍ରେଣ୍ଡସ୍, ମୁଁ ଦୁଇଟା ସ୍କିନ୍ ଟାଇପ୍କୁ ଗୋଟେରେ ମାନେ ଆଡ୍ କରୁଛି। ଫର୍ଷ୍ଟ ହେଉଛି ଡ୍ରାଏ ସ୍କିନ୍ ଟାଇପ୍, ସେକେଣ୍ଡ ହେଉଛି ନର୍ମାଲ ସ୍କିନ୍ ଟାଇପ୍ ଆଉ common skin, sorry, combination skin type। ଏଇ ଦୁଇଟି ସ୍କିନ୍ ଟାଇପ୍ ଲୋକେ ଆକ୍ଚୁଆଲି ସେମ୍ ହୁଅନ୍ତି, ମାନେ ମୋଷ୍ଟଲି ସେମାନେ ସେମ୍ ହିଁ ସ୍କିନ୍ ଟାଇପ୍ କୁହନ୍ତି। ତ ଏଇଠି ମୁଁ ଦୁଇଟା ସ୍କିନ୍ ଟାଇପ୍କୁ ଗୋଟେରେ କାଉଣ୍ଟ କରୁଛି, ମାନେ ନର୍ମାଲ ଆଉ କମ୍ବିନେସନ୍ ସ୍କିନ୍ ଟାଇପ୍କୁ। ଥର୍ଡ ସ୍କିନ୍ ଟାଇପ୍ ହେଲା ଅଏଲି ସ୍କିନ୍ ଟାଇପ୍। ମୋଷ୍ଟଲି ଆମର ଫୋର୍ ସ୍କିନ୍ ଟାଇପ୍ ହୁଏ, ବଟ୍ ଯେଉଁ ନର୍ମାଲ ଆଉ କମ୍ବିନେସନ୍ ସ୍କିନ୍ ଟାଇପ୍ ହେଉଛି, ଯେଉଁଟା ମିଡଲଟା ମୁଁ କାଉଣ୍ଟ କଲି, ସେ ଦୁଇଟା ସେମ୍ ହୁଏ ଆକ୍ଚୁଆଲିରେ। ବଟ୍ ଏମିତି ନର୍ମାଲରେ ଆମର ତିନୋଟି ସ୍କିନ୍ ଟାଇପ୍ ହୁଏ: ଫର୍ଷ୍ଟ ଡ୍ରାଏ, ନର୍ମାଲ କମ୍ବିନେସନ୍ ଏବଂ ଅଏଲି ସ୍କିନ୍। ତ ଏବେ ଜାଣିବା କ'ଣ ଆମେ ନର୍ମାଲ ସ୍କିନ୍ ଲୋକ ଟାଇପ୍ କେମିତି ହୁଅନ୍ତି, ଡ୍ରାଏ ସ୍କିନ୍ ଲୋକ କେମିତି ହୁଅନ୍ତି ଏବଂ କମ୍ବିନେସନ୍ ସ୍କିନ୍ ଟାଇପ୍ କେମିତି ହୁଅନ୍ତି। ଫାର୍ଷ୍ଟ ଆମେ ଜାଣିବା dry skin type। Dry skin type ଲୋକମାନଙ୍କର ଦେଖିବେ ଆପଣମାନେ, ତାଙ୍କ ସ୍କିନ୍ ବହୁତ ଖିଚା ଖିଚା, ମାନେ ଯେମିତି ଟାଣିବା ଭଳି ଫିଲ୍ ହୁଏ। ମାନେ ଯଦି ଆପଣମାନେ ଏସିରେ ବହୁତ ଟାଇମ୍ ରୁହନ୍ତି ବା ଆପଣ ଯଦି ନର୍ମାଲି ଆପଣମାନେ ସମର ସିଜନରେ ବି ଆପଣଙ୍କ ସ୍କିନ୍ ଦେଖିବେ ପୁରା ଡ୍ରାଏ ଫିଲ୍ ହେଉଥିବ। ମାନେ ଯଦି ଆପଣ ସକାଳୁ ଉଠିକି ଗାଧେଇକି ଆସିବେ, ତାପରେ ଆପଣ କିଛି ଆପ୍ଲାଏ କରିନାହାନ୍ତି, ଆପଣ ଦେଖିବେ ଆପଣଙ୍କ ସ୍କିନ୍ ପୁରା ଡ୍ରାଏ ଡ୍ରାଏ ଫିଲ୍ ହେଉଥିବ, ରଫ୍ ରଫ୍, ମାନେ ଭିତରେ ଗୋଟେ ଟାନ୍ ଟାନ୍ ଫିଲ୍ ହେଉଥିବ ଫ୍ରେଣ୍ଡ। ସେତେବେଳେ ଆପଣମାନେ ବୁଝିବେ କି ଆପଣଙ୍କ ସ୍କିନ୍ ହେଉଛି ପୁରା dry skin type। Second ହେଉଛି normal combination skin type। Normal combination skin type କ'ଣ? Mostly normal combination skin type 60% ଲୋକଙ୍କର ନର୍ମାଲ କମ୍ବିନେସନ୍ ସ୍କିନ୍ ଟାଇପ୍ ଥାଏ। ଆଉ ଏହି ସ୍କିନ୍ ଟାଇପ୍ ଲୋକେ ସବୁଠୁ ବେଷ୍ଟ ସ୍କିନ୍ ଟାଇପ୍, because ୟାଙ୍କ ସ୍କିନ୍ ଟାଇପ୍ ସବୁ ସ୍କିନ୍ ମାନେ ସବୁ ୱେଦରକୁ ମ୍ୟାଚ୍ କରୁଥାଏ। ତ ଫାର୍ଷ୍ଟ ଆମେ ଜାଣିବା ନର୍ମାଲ ସ୍କିନ୍ ଟାଇପ୍ କ'ଣ ହୁଏ। କମ୍ବିନେସନ୍ ସ୍କିନ୍ ଟାଇପ୍ ହେଉଛି କ'ଣ? ଯେଉଁମାନଙ୍କ ସ୍କିନ୍ ମାନେ ଦେଖିବେ ଆପଣ ଏ ଟି ଜୋନ୍, ଏଇଟାକୁ ଆମେ ଟି ଜୋନ୍ କହୁ, ମାନେ forehead, nose, upper lips, cheek, ଏ ତିନୋଟି, ଏଇ ଚାରୋଟି ଜାଗାକୁ ଯୋଉଠି ଯାହାର ସେମାନଙ୍କୁ ସ୍ୱେଟିଂ ହୁଏ, ମାନେ ଏଇଠି, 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 ଏଇଠି। ମୋଷ୍ଟଲି ମୋର ଏଇ ତିନୋଟି ଜାଗାରେ ସ୍ୱେଟିଂ ହୁଏ। ତ ମୋ ସ୍କିନ୍ ଟାଇପ୍ ହେଉଛି normal to combination skin type। ତ ଏଇ ଜାଗାରେ ଯେଉଁମାନଙ୍କ ସ୍କିନ୍ ଟାଇପ୍ ହୁଏ, ଏଇଟା ହେଉଛି ମୋଷ୍ଟଲି 60% ମାନଙ୍କ ଲୋକଙ୍କୁ ହୁଏ। ଆଉ ଏଇ ସ୍କିନ୍ ଟାଇପ୍ ଲୋକେ ବହୁତ ହି ବେଷ୍ଟ ସ୍କିନ୍ ଟାଇପ୍, because ସେମାନଙ୍କୁ ଯେକୌଣସି ପ୍ରଡକ୍ଟ ବହୁତ ଜଲ୍ଦି ସୁଟ୍ କରିଦିଏ। ତ ଏହା ହେଉଛି ନର୍ମାଲ ଆଉ କମ୍ବିନେସନ୍ ସ୍କିନ୍ ଟାଇପ୍। ଆଉ ମୋଷ୍ଟଲି ନର୍ମାଲ ସ୍କିନ୍ ଟାଇପ୍ କ'ଣ ହୁଏ? ଯେଉଁମାନଙ୍କ କୌଣସି ଫେସ୍ରେ ସ୍ୱେଟିଂ ହୁଏ ନା, ଓନ୍ଲି ଏ ନୋଜ୍ ଆଉ ଚିକ୍ସ ଆଉ ଅପର ଲିପ୍ସରେ ହୁଏ, ସେମାନଙ୍କୁ ହିଁ ନର୍ମାଲ କୁହନ୍ତି। ତ ନର୍ମାଲ କମ୍ବିନେସନ୍ ଆମେ ଦୁଇଟି ଯାକକୁ ଗୋଟେରେ ଆମେ କାଉଣ୍ଟ କରିବା। ଥର୍ଡ ସ୍କିନ୍ ଟାଇପ୍ ହେଲା ଅଏଲି। ଅଏଲି ସ୍କିନ୍ ଟାଇପ୍ କ'ଣ ଲୋକେ? ସେମାନେ ଏସିରେ ରୁହନ୍ତୁ ବା ବାହାରେ ରୁହନ୍ତୁ ବା ସକାଳେ ଉଠିକି ଫେସ୍ ୱାଶ୍ କରିବା ପରେ ଦେଖିବେ ସେମାନଙ୍କ ଫେସ୍ରୁ ସବୁ ଜାଗାରୁ ଅଏଲ୍ ବାହାରୁଥିବ। ମାନେ ଏତେ ଅଏଲ୍ ବାହାରୁଥିବ କି ସେ ଅଏଲ୍ ଆପଣ ନେଇକି ନିଜ ମୁଣ୍ଡରେ ବି ଲଗେଇ ପାରିବେ। ମୁଁ ମଜା କରୁଛି ଫ୍ରେଣ୍ଡସ୍, ଆପଣମାନେ ସିରିୟସ୍ ନେବେନି, ମାନେ କହୁଛି ଗୋଟେ ଜିନିଷ। ସେମାନଙ୍କୁ ଏତେ ଅଏଲି ହୁଏ, ମାନେ ଫେସ୍ରୁ, ନୋଜ୍ରୁ, ଆଇଜ୍ରୁ, ଆଇସ୍ ଆରାଉଣ୍ଡରୁ, ତାପରେ ଚିକ୍ସରୁ, ଅପର ଲିପ୍ସରୁ, ସବୁ ଜାଗାରୁ ସେମାନଙ୍କୁ ସ୍ୱେଟିଂ ହୁଏ ଆଉ ଗ୍ରୀସି ଗ୍ରୀସି ଫିଲ୍ ହୁଏ। ମାନେ ଆପଣଙ୍କ ସ୍କିନ୍ ଦେଖିବେ ପୁରା ଗୋଟେ ଅଏଲି ଅଏଲି, ଗୋଟେ ସାଇନ୍ ଟାଇପ୍ର ଥାଏ ସ୍କିନ୍ରେ, ମାନେ ଚିକ୍ସ ଉପରେ। ତ ସେମାନଙ୍କୁ ହେଉଛି ଅଏଲି ସ୍କିନ୍ ଟାଇପ୍। ତ ଏଇଟା ହେଲା ଥ୍ରୀ ସ୍କିନ୍ ଟାଇପ୍। ଏବେ ମୁଁ ଆପଣମାନଙ୍କୁ କହିବି ମେଜର ସ୍କିନ୍ ଟାଇପ୍ର ପ୍ରୋବ୍ଲେମ୍ କ'ଣ ହୁଏ, ତାପରେ ଆମେ କେଉଁ ସ୍କିନ୍ ଟାଇପ୍ ଲୋକଙ୍କୁ କେଉଁ ଟ୍ରିଟମେଣ୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ସ୍କିନ୍ ଟାଇପ୍ ବିଷୟରେ। ତ ତାପରେ ଏବେ ଆମେ ଜାଣିବା କି ସ୍କିନ୍ ଟାଇପ୍ର ମେନ୍ ଦୁଇଟା ପ୍ରୋବ୍ଲେମ୍ସ ଥାଏ। ଗୋଟେ ହେଉଛି ସେନ୍ସିଟିଭ୍ ସ୍କିନ୍ ଟାଇପ୍ ଲୋକେ, ଆଉ ଗୋଟେ ହେଉଛି ଆକ୍ନେ ପ୍ରୋନ୍ ସ୍କିନ୍ ଟାଇପ୍ ଲୋକେ। ସେନ୍ସିଟିଭ୍ ସ୍କିନ୍ ଟାଇପ୍ ଲୋକେ ଦୁଇ ଟାଇପ୍ର ହୁଅନ୍ତି। ଜଣଙ୍କର କ'ଣ ଡ୍ରାଏ ସ୍କିନ୍ ହେଇକିରି ସେନ୍ସିଟିଭ୍ ଥାଏ, ମାନେ ଫେସ୍ ପୁରା ଡ୍ରାଏ ଥିବ, ବଟ୍ ସେମାନଙ୍କୁ କିଛି ବି ଟ୍ରାଏ କଲେ ବା କିଛି ବି ଜିନିଷ ଫଟ ସେ ୟୁଜ୍ କରିଦେଲେ ବା କୌଣସି ଫେସ୍ ୱାଶ୍ ବା କୌଣସି ମଏଶ୍ଚରାଇଜର ଆପଣ ଯଦି ଚେଞ୍ଜ କରିବେ, ତ ସଡନ୍ ସେମାନଙ୍କୁ ରିଆକ୍ସନ୍ ହେଇଯାଏ। କ'ଣ ହୁଏ? ପିମ୍ପଲ୍ସ ବାହାରିଯାଏ, ବ୍ଲାକ୍ ହେଡ୍ସ ହେଇଯାଏ, ହ୍ୱାଇଟ୍ ହେଡ୍ସ ହେଇଯାଏ, ବହୁତ ସାରା ପ୍ରୋବ୍ଲେମ୍ ହୁଏ। ଏଇଟା ହେଉଛି dry skin, sensitive skin, ଏଇଟା ପାଇଁ କହିଲି ମୁଁ। ଏବେ ହେଲା acne prone skin type। Acne prone ସ୍କିନ୍ଟା mainly ଏମାନଙ୍କର ହୁଏ ଯେଉଁମାନଙ୍କୁ ବହୁତ ସାରା ଅଏଲ୍ ବାହାରେ ଫେସ୍ରୁ, ଅଏଲ୍, ସିବମ୍ ଏଗୁଡ଼ାକ ବାହାରେ, ସେମାନଙ୍କର ହେଉଛି ଆକ୍ନେ ପ୍ରୋନ୍ ସ୍କିନ୍ ଟାଇପ୍। ସେମାନେ କ'ଣ ଅଏଲ୍ ବାହାରି ଆମ ପୋର୍ସକୁ ବ୍ଲକ୍ କରିଦିଅନ୍ତି। ବେଶୀ ଅଏଲ୍ ଆଉ ସିବମ୍ ବାହାରିଲେ ଆମ ଏଇଠିର ଯେଉଁ ପୋର୍ସ ଥାଏ, ଆମ ସ୍କିନ୍ ଯେତିକି ପୋର୍ସ ହେବ ବ୍ଲକ୍ ହେଇଯାଏ। ବ୍ଲକ୍ ହେଇଯିବା ପରେ ଆମ ସ୍କିନ୍ ଯେତିକି ଡର୍ଟ ଥାଏ, ମାନେ ଆମ ଫେସ୍ ଭିତରେ ମଧ୍ୟ ଡର୍ଟ ଥାଏ, ତ ଫ୍ରେଣ୍ଡସ୍, ତ ଏଇ ଡର୍ଟକୁ ବାହାର କରିନା ବ୍ଲକ୍ କରିଦେବା ମାନେ ସେ ଭିତରେ ସବୁ ଜମା ହେଇଯାଏ ସ୍କିନ୍ ଭିତରେ। ତ ସେହି ପଲ୍ୟୁସନ୍ ଡର୍ଟକୁ ଆମର ସେମାନେ ପିମ୍ପଲ୍ସ ଉପରେ ଏତେ ବଡ଼, ଏତେ ବଡ଼, ଏତେ ବଡ଼, କାହାର କେତେ ବଡ଼ ବାହାରିଥାଏ। ଆପଣମାନଙ୍କୁ ବି ବାହାରୁଥିବ ପିମ୍ପଲ୍ସ ଫ୍ରେଣ୍ଡସ୍। ତ ଏଇ ପିମ୍ପଲ୍ସ ବାହାରିବା ପରେ ପୂଜ ବାହାରେ, ବ୍ଲଡ୍ ବାହାରେ, ଆହୁରି ବହୁତ ସାରା ହ୍ୱାଇଟ୍ ହ୍ୱାଇଟ୍ କ'ଣ କ'ଣ ସବୁ ବାହାରିଥାଏ। ତ ଏଇଟା ହେଉଛି oily acne prone skin type. Acne prone only oily skin type ଲୋକଙ୍କୁ ହୁଏ ନା, ସମସ୍ତଙ୍କୁ ନର୍ମାଲି ହୁଏ। ଯେତେବେଳେ ଆମେ ଫଟ୍ ସିନା କୌଣସି କ୍ରିମ୍ ବା ବହୁତ ସାରା ପ୍ରଡ଼କ୍ଟ ଗୋଟେ ସାଙ୍ଗରେ ଆମେ ଚେଞ୍ଜ କରି ନିଜ ଫେସ୍ରେ, ତ ଆମମାନଙ୍କୁ ମଧ୍ୟ ସ୍କିନ୍ରେ ଏ ପିମ୍ପଲ୍ସ ଏସବୁ ହେଇଯାଏ। ଆଉ ଆପଣମାନେ ଦେଖିବେ, ଆପଣଙ୍କ ପେଟ ଖରାପରୁ ମଧ୍ୟ, ଯଦି ଆପଣଙ୍କ ପେଟ କ୍ଲିୟର ନଥାଏ, ସେତେ ମଧ୍ୟ ଆପଣଙ୍କୁ ପିମ୍ପଲ୍ସ ହେଇପାରେ ଫ୍ରେଣ୍ଡସ୍। ତ ଏଇଟା ହେଲା ଦୁଇଟା major skin type, oily skin type, sorry, acne prone skin type, ଆଉ ଗୋଟେ ହେଲା ସେନ୍ସିଟିଭ୍ ସ୍କିନ୍ ଟାଇପ୍। ତ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା ନିଜ ସ୍କିନ୍ ଟାଇପ୍ ଆମେ କେମିତି ଜାଣିବା, ଘରେ ଆପଣମାନେ କିପରି ଜାଣିବେ। ବହୁତ ତ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ବୁଝେଇଲି। ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଆପଣଙ୍କୁ କ୍ଲିୟର କରିବି ଫ୍ରେଣ୍ଡସ୍ କି ଆପଣ ନିଜ ସ୍କିନ୍ ଟାଇପ୍ କିପରି ଜାଣିବେ। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି କି ଆପଣ ନିଜ ସ୍କିନ୍ ଟାଇପ୍ କିପରି ଭାବରେ ଜାଣିବେ।
ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ କ'ଣ କରିବାର ଅଛି ନିଜ ସ୍କିନ୍ ଟାଇପ୍ ଜାଣିବା ପାଇଁ? ପ୍ରଥମେ ସକାଳୁ ଉଠି ଆପଣମାନେ ନିଜ ଫେସ୍କୁ ଫେସ୍ ୱାଶ୍ ସହିତ, ଆପଣଙ୍କ ଫେଭରେଟ୍ ଯେକୌଣସି ଫେସ୍ ୱାଶ୍ ସହିତ ଫେସ୍କୁ କ୍ଲିନ୍ କରିନେବେ। ତାପରେ ଗୋଟେ ଟାୱେଲ୍ ସହିତ ପୁରା ଫେସ୍କୁ ୱାଇପ୍ କରିନେବେ ଫ୍ରେଣ୍ଡସ୍। ଭଲ ଭାବେ ୱାଇପ୍ କରିବା ପରେ ଆପଣମାନେ କ'ଣ କରିବେ? ଗୋଟେ ଘଣ୍ଟା, ପ୍ରାୟ ଗୋଟେ ଘଣ୍ଟାରୁ 2 ଘଣ୍ଟା ଆପଣମାନେ ଏପରି ଭାବରେ ଛାଡ଼ିଦେବେ। କୌଣସି ଫେସ୍ ୱାଶ୍ ଲଗେଇବେନି, କିଛି କରିବେନି, ଏପରି ଭାବରେ ଛାଡ଼ିଦେବେ ଫେସ୍କୁ। ପ୍ରାୟ 2 ଘଣ୍ଟା ହେଇଯିବା ପରେ ଆପଣ କ'ଣ କରିବେ? ଗୋଟେ ଟିସ୍ୟୁ ପେପର୍ ନେବେ। ନର୍ମାଲ୍ ଯେକୌଣସି ପେପର୍, ଟିସ୍ୟୁ ପେପର୍ ହୁଏ, ଟିସ୍ୟୁ ପେପର୍ ନେଇଯିବେ। ତାପରେ ନିଜ ଫେସ୍ରେ ଫର୍ଷ୍ଟରେ ଚିକ୍ସ ଉପରେ ଟ୍ରାଏ କରିବେ, ମାନେ ଆପଣଙ୍କ ଗାଲ, ସରି, ଆପଣଙ୍କ ଗାଲ ଉପରେ ଫେସ୍ ମାନେ ଟିସ୍ୟୁ ପେପର୍କୁ ରଖି ଆପଣମାନେ ଭଲ ଭାବେ ପ୍ରେସ୍ କରିବେ। ଦେଖିବେ, ଯଦି ଆପଣଙ୍କ ଗାଲରୁ ସ୍ୱେଟିଂ ହେଉଛି, ତାପରେ ଆପଣ ଦେଖିବେ ତ ଆପଣଙ୍କର ଅଏଲି ସ୍କିନ୍। ଯଦି ଆପଣ ଦେଖନ୍ତୁ, ଏଇଠି ମୋର ଗାଲରୁ ସ୍ୱେଟିଂ ବାହାରୁନି, ତା ମାନେ ମୋର ଅଏଲି ସ୍କିନ୍ ନାହିଁ। ତାପରେ ଆମେ ଚେକ୍ କରିବା ଆମର forehead, nose, upper lips, cheeks। ଏଇଟାକୁ କୁହାଯାଏ ଟି ଜୋନ୍। ତ ଫାର୍ଷ୍ଟ ତାପରେ ଆମେ ଏଇ ଜୋନ୍କୁ ଚେକ୍ କରିବା। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ ମୋର ନୋଜ୍ ଆଉ ଅପର ଲିପ୍ସ ଆଉ ଚିକ୍ସ ତଳେ ମୋର ସ୍ୱେଟିଂ ହେଉଛି। ତାମାନେ ମୋର ହେଉଛି combination skin type, combination to normal skin type ମୋର। ତାପରେ ଆପଣ କ'ଣ କରିବେ? ସେହି ଟିସ୍ୟୁ ପେପର୍ ସାହାଯ୍ୟ ପୁରା ଫେସ୍ରେ ଚେକ୍ କରିବେ, ପୁରା ଆପଣଙ୍କ ଫୋରହେଡ଼୍, ନୋଜ୍, ଆଇସ୍ ଆରାଉଣ୍ଡ, ତାପରେ ଆପଣଙ୍କ ଗାଲରେ, ସବୁ ଜାଗାରେ ଆପଣ ଚେକ୍ କରିବେ। ଯଦି ଆପଣଙ୍କ ପୁରା ଫେସ୍ରେ ଅଏଲ୍ ଅଛି, ତା ମାନେ ହେଉଛି ଆପଣଙ୍କ ସ୍କିନ୍ ଅଏଲି। ତ ଏଇଠୁ ଆପଣମାନେ ଜାଣିପାରିବେ ଆପଣଙ୍କ ସ୍କିନ୍ ଟାଇପ୍ କ'ଣ। ତ ଏବେ ଚାଲନ୍ତୁ, ଆଗକୁ ମୁଁ ଆହୁରି କିଛି ଆପଣମାନଙ୍କୁ ଟିପ୍ସ ଆଣ୍ଡ ସଜେସନ୍ ଦେଇଦେବି ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ନିଜ ସ୍କିନ୍ ଟାଇପ୍ ଆପଣମାନେ କିପରି ଘରେ ଜାଣିବେ। ତ ସ୍କିନ୍ ଟାଇପ୍ ଜାଣିବା ପାଇଁ ଦୁଇଟି ବେସ୍ ଥାଏ, ଗୋଟେ ହେଉଛି କ୍ଲିନଜର ବେସ୍ ଆଉ ଗୋଟେ ନାଇଟ୍ ବେସ୍। ତ କ୍ଲିନଜର ବେସ୍ ଫାର୍ଷ୍ଟ ଆମେ ଜାଣିବା। ମୁଁ ଆପଣମାନଙ୍କୁ କ୍ଲିନଜର ବେସ୍ଟା ହିଁ ଦେଖେଇଲି। କ୍ଲିନଜର ବେସ୍ ମାନେ ଆପଣ ସକାଳେ ଉଠି ନର୍ମାଲ ଫେସ୍କୁ ନିଜ ଫେସ୍ ୱାଶ୍ ସହିତ ଧୋଇଦେବେ। ତାପରେ 1 ଟୁ ଦୁଇ, ମାନେ ଗୋଟେ ଘଣ୍ଟାରୁ 2 ଘଣ୍ଟା ଆପଣମାନେ ଏପରି ଭାବରେ କିଛି ନ ଆପ୍ଲାଏ କରି ଛାଡ଼ିଦେବେ। ତାପରେ ଆପଣ ଗୋଟେ ଟିସ୍ୟୁ ନେଇକରି ନିଜ ଫେସ୍ରେ ୱାଇପ୍ କରିବେ। ଯଦି ଆପଣଙ୍କ ଫେସ୍ ପୁରା ଡ୍ରାଏ ଫିଲ୍ ହେଉଛି, ମାନେ ବିଲକୁଲ ସ୍ୱେଟିଂ ନାହିଁ ବା କିଛି ବି ନାହିଁ, ତ ଆପଣ ଭାବିବେ ଆପଣଙ୍କ ସ୍କିନ୍ ଡ୍ରାଏ। ଯଦି ଆପଣଙ୍କ ଏଇ ଟି ଜୋନ୍ରେ ହେଉଛି, ତ ଆପଣଙ୍କ combination to normal skin. Third, ଯଦି ଆପଣଙ୍କ ଫେସ୍ ପୁରା ଅଏଲି ରହୁଛି, ତ ଆପଣଙ୍କର ହେଉଛି ଅଏଲି ସ୍କିନ୍। ଏଇଟା ହେଉଛି କ୍ଲିନଜର ବେସ୍। ଏବେ ଆମେ ଜାଣିବା ନାଇଟ୍ ବେସ୍। ନାଇଟ୍ ବେସ୍ ସ୍କିନ୍ଟା ଆପଣ କିପରି ଜାଣିବେ? ଆପଣ ରାତିରେ ଶୋଇବା ପୂର୍ବରୁ ନିଜ ଫେସ୍କୁ ମାନେ ଫେସ୍ ୱାଶ୍ ସହିତ କ୍ଲିନ୍ କରିନେବେ। ତାପରେ ରାତିରେ ଯେକୌଣସି ଆପଣମାନେ ମଇଶ୍ଚରାଇଜର ଆପ୍ଲାଏ କରନ୍ତି, ଫେସ୍ରେ ମଇଶ୍ଚରାଇଜର ଆପ୍ଲାଏ କରିନେବେ ଆଉ ଶୋଇପଡ଼ିବେ। ସକାଳୁ ଉଠି ଆପଣମାନେ ଦେଖିବେ, ସକାଳୁ ଉଠି ବିଲକୁଲ ପାଣିରେ ନିଜ ଫେସ୍କୁ ଧୋଇବେନି, କିଛି କରିବେନି। ତାପରେ ଆପଣମାନେ ଚେକ୍ କରିବେ, ଫାର୍ଷ୍ଟ ମିରର ଆଗରେ ଯାଇକିରି ଆପଣ ଚେକ୍ କରିବେ କି ଆପଣଙ୍କ ଫେସ୍ ପୁରା ମାନେ ଯାହା ମଇଶ୍ଚରାଇଜର ଆପଣ ଲଗେଇଥିଲେ ଆପଣଙ୍କ ଫେସ୍ରେ ଅଛି ନା ପୁରା ଆପଣଙ୍କ ଫେସ୍ ଡ୍ରାଏ ହେଇଯାଇଛି। ମାନେ ଆପଣଙ୍କ ଫେସ୍ରେ ଯଦି ଟଚ୍ କରିବେ କିଛି ବି ନଥିବ, ତ ଆପଣ ସେଇଠି ଭାବିବେ ଆପଣଙ୍କ ସ୍କିନ୍ ହେଉଛି ଡ୍ରାଏ ସ୍କିନ୍ ଟାଇପ୍। ତାପରେ ଯଦି ଆପଣଙ୍କ ଫେସ୍ରେ ଓନ୍ଲି ଏ ଫୋରହେଡ଼୍ ଜାଗାରେ ଅଛି, ମାନେ ଅଏଲି ଲାଗୁଛି ଆଣ୍ଡ ଏସବୁ ଡ୍ରାଏ ହେଇଯାଇଛି, ତ ଆପଣଙ୍କ ଫେସ୍ ହେଉଛି normal to combination skin type. Third, ଯଦି ଆପଣଙ୍କ ଯେଉଁ ରାତିରେ ଆପଣ ଯେଉଁ ମଇଶ୍ଚରାଇଜର ଆପ୍ଲାଏ କରିଛନ୍ତି, ସେ ସବୁ ଆପଣଙ୍କ ମଇଶ୍ଚରାଇଜର ଅଏଲ୍ରେ ଟ୍ରାନ୍ସଫର୍ ହେଇଯାଇଛି, ମାନେ ପୁରା ଫେସ୍ ସାରା ଅଏଲି ହେଇଯାଇଛି, ତ ଆପଣ ଭାବିବେ ଅଏଲି ସ୍କିନ୍ ଟାଇପ୍। ତ ଏହା ହେଲା ଦୁଇଟି ବେସ୍, ମାନେ ଆପଣମାନେ କିପରି ଭାବରେ ନିଜ ସ୍କିନ୍ ଟାଇପ୍କୁ ଜାଣିବେ। ଗୋଟେ ହେଉଛି କ୍ଲିନଜର ବେସ୍, ଗୋଟେ ନାଇଟ୍ ବେସ୍। ଆପଣ ଦୁଇଟାରୁ ଯେକୌଣସି ବେସ୍କୁ ଟ୍ରାଏ କରିକି ନିଜର ସ୍କିନ୍ ଟାଇପ୍ ଆପଣମାନେ ଜାଣିପାରିବେ।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ପୁରା କ୍ଲିୟର ହେଇଯାଇଥିବେ ଆପଣଙ୍କ ସ୍କିନ୍ ଟାଇପ୍ ଆପଣମାନେ କିପରି ଜାଣିବେ। ତ ଏଇଟା କରିବା ପରେ ଆପଣଙ୍କୁ କ'ଣ କ'ଣ ମାନେ ଜିନିଷ ଫଲୋ କରିବାକୁ ପଡ଼ିବ ନିଜ ସ୍କିନ୍ ଟାଇପ୍ ପାଇଁ। ଯେତେବେଳେ ଆପଣମାନେ ଜାଣିସାରିବେ ନିଜ ସ୍କିନ୍ ଟାଇପ୍ କ'ଣ, ସେ ହିସାବରେ ହିଁ ଆପଣମାନେ ନିଜ ପ୍ରଡ଼କ୍ଟ ୟୁଜ୍ କରିବେ। ଆପଣମାନେ ଯେକୌଣସି ମାନେ ନର୍ମାଲ ଲୋକ ଯଦି ଅଏଲି ସ୍କିନ୍ ଟାଇପ୍ର ବା ଡ୍ରାଏ ସ୍କିନ୍ ଟାଇପ୍ର ଲୋକ ଯଦି ଅଲଗା ଅଲଗା ପ୍ରଡ଼କ୍ଟ ୟୁଜ୍ କରିବେ, ତ ଆପଣଙ୍କ ଫେସ୍ରେ white heads, black heads, tanning ସବୁ ପ୍ରୋବ୍ଲେମ୍ ହେବ, ପିମ୍ପଲ୍ସ, ବହୁତ କିଛିର ପ୍ରୋବ୍ଲେମ୍ ହେଇପାରେ। ତ ଫର୍ଷ୍ଟ ଆପଣମାନେ ଜାଣିବାକୁ ପଡ଼ିବ ନିଜ ସ୍କିନ୍ ଟାଇପ୍ କ'ଣ। ସ୍କିନ୍ ଟାଇପ୍ ଜାଣିବା ପରେ ଆପଣମାନେ ମୋତେ ତଳେ କମେଣ୍ଟ କରି ଜଣାଇବେ କି ଆପଣଙ୍କ କେଉଁ କେଉଁ ସ୍କିନ୍ ଟାଇପ୍ର, ମାନେ ଆପଣ କିପରି ଜାଣିଲେ ଆପଣଙ୍କ ସ୍କିନ୍ ଟାଇପ୍ କ'ଣ। ଯେତେବେଳେ ଆପଣ ଜାଣିଯିବେ କି ଆପଣ ନର୍ମାଲ ନା ଅଏଲି ନା ଡ୍ରାଏ ସ୍କିନ୍ ଟାଇପ୍, ତ ମୋତେ କମେଣ୍ଟ କରି ଜଣାଇବେ କି ମ୍ୟାମ୍, ମୋର ଏ ସ୍କିନ୍ ଟାଇପ୍। ସେତେବେଳେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍ ଟାଇପ୍ ଉପରେ, ମାନେ oily skin, dry skin, normal skin, combination skin, ସବୁ ଗୋଟେ ଗୋଟେ ସ୍କିନ୍ ଟାଇପ୍ ଉପରେ ପାର୍ଟ 1, ପାର୍ଟ 2 କରିକିରି ଏପରି ଭାବରେ ଗୋଟେ ଗୋଟେ ଭିଡ଼ିଓ ସେୟାର କରିବି ଅପକମିଂ ଭିଡ଼ିଓ ଗୁଡ଼ାକ। ତ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ କି ଆପଣମାନଙ୍କ କେଉଁ ସ୍କିନ୍ ଟାଇପ୍। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ସ୍କିନ୍ ଟାଇପ୍ ପାଇଁ perfect moisturizer, toner and cleanser କ'ଣ, ତ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ଯେତେବେଳେ ବି ଆପଣ ନିଜ ସ୍କିନ୍ ଟାଇପ୍ ଜାଣିସାରିବେ, ଆପଣ ଯଦି ସ୍କିନ୍ ଟାଇପ୍ ଜାଣି ବି ନାହାନ୍ତି, ଆପଣଙ୍କୁ ଗୋଟେ ଜିନିଷ ଫଲୋ କରିବାକୁ ପଡ଼ିବ। ନିଜ ସ୍କିନ୍ରେ ସବୁବେଳେ ଫେସ୍ ୱାଶ୍ ୟୁଜ୍ କରିବେନି, ମାତ୍ର ଦୁଇଥର ହିଁ ନିଜ ସ୍କିନ୍କୁ କ୍ଲିନ୍ କରିବେ, ତାଠୁ ଅଧିକ କ୍ଲିନ୍ କରିବେନି। ଆଉ ଅଏଲି ସ୍କିନ୍ ଟାଇପ୍ ଲୋକେ ତ ଆଟଲିଷ୍ଟ ଟୁ ଟାଇମ୍ସ ହିଁ କରେ, ତାଠୁ ବେଶୀ କରେ। ଡ୍ରାଏ ଆଉ ନର୍ମାଲ୍ ସ୍କିନ୍ ଟାଇପ୍ ହଁ ହେଇପାରେ ଆପଣ ବେଳେବେଳେ ତିନି ଥର କରିଦେବେ, ବଟ୍ ଅଏଲି ସ୍କିନ୍ ଟାଇପ୍ only two Times ହିଁ କରିବେ। ତାପରେ ଏ ଜିନିଷ କରିବା ପରେ ସେକେଣ୍ଡ ଜିନିଷ, ସେକେଣ୍ଡ ହେଉଛି ଆପଣ ଯେତେବେଳେ ବି ଖରାକୁ ଯାଉଛନ୍ତି, ମଇଶ୍ଚରାଇଜର, ସନସ୍କ୍ରିନ୍ ଏ ଦୁଇଟା ଜିନିଷ ମଷ୍ଟ ଆପ୍ଲାଏ କରିବେ। ଆଟଲିଷ୍ଟ SPF 30ର, 30 SPFର ସନସ୍କ୍ରିନ୍ ନିଶ୍ଚୟ ଟ୍ରାଏ କରିବେ। ତାପରେ ଫ୍ରେଣ୍ଡସ୍, ନିଜ ଫେସ୍କୁ କ୍ଲିନ୍ କରିବା ପରେ ସବୁବେଳେ ଗୋଟେ ଭଲ ଟୋନର୍ ଆପ୍ଲାଏ କରିବା ମଷ୍ଟ, because ଆମର ଫେସ୍ କ୍ଲିନ୍ କରିବା ପରେ ଆମ ପୋର୍ସ ଗୁଡ଼ାକ ଓପନ୍ ହେଇଯାଏ। ଓପନ୍ ହେବା ପରେ ଆପଣ ଯାହା ବି ଡର୍ଟ, ପଲ୍ୟୁସନ୍ ଥାଏ, ଡାଇରେକ୍ଟ ଆମ ସ୍କିନ୍କୁ ଆସିଯାଏ। ଯଦି ଆପଣମାନେ ଟୋନର୍ ଆପ୍ଲାଏ କରିବେ, ତ ଆପଣଙ୍କ ସ୍କିନ୍ରେ ଟୋନର୍ ଯାଇକି ସେଟ୍ ହେଇଯିବ, ତ ଆପଣଙ୍କ ବାହାର ଡର୍ଟଟା ଏତେ ଜଲ୍ଦି, ଏତେ ଶୀଘ୍ର ଭିତର ପର୍ଯ୍ୟନ୍ତ ପଶିପାରିବନି। ତ ଆପଣଙ୍କ ସ୍କିନ୍ ଅନେକ ଦିନ ପର୍ଯ୍ୟନ୍ତ, ଆପଣମାନେ ଦେଖିବେ 30-40 ଇୟର୍ସ ହେବା ପରେ ଆପଣଙ୍କ ସ୍କିନ୍ ବହୁତ ଲୁଜ୍ ହେଇଯାଏ, ଡ୍ରାଏ ହେଇଯାଏ, ତାପରେ ବ୍ଲାକ୍ ପ୍ୟାଚେସ୍ ପଡ଼ିଯାଏ, ଏସବୁର ପ୍ରୋବ୍ଲେମ୍ ଦେଖାଯାଏ। ଯଦି ଆପଣମାନେ ସବୁଦିନ ପରଫେକ୍ଟ ମଇଶ୍ଚରାଇଜର, ଟୋନର୍, କ୍ଲିନଜର ଏ ତିନୋଟି ଜିନିଷ ନିଜ ସ୍କିନ୍ ଟାଇପ୍ ହିସାବରେ ଯଦି ୟୁଜ୍ କରିବେ, ଦେଖିବେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଆଗକୁ ଯାଇ ମଧ୍ୟ ହେବନି, ଆପଣଙ୍କ ସ୍କିନ୍ ସବୁବେଳେ ୟୁଥ୍ ରହିବ। ତ ଏବେ ମୁଁ ଆପଣମାନଙ୍କ ସହିତ ସଜେଷ୍ଟ କରିବି ଗୋଟେ ଟୋନର୍, ଗୋଟେ ଭଲ toner, normal to oily skin type ଲୋକମାନଙ୍କ ପାଇଁ ଗୋଟେ ଭଲ ଟୋନର୍। ଡ୍ରାଏ ସ୍କିନ୍ ଟାଇପ୍ ତ ମୁଁ ଏବେ ମୋ ପାଖରେ କିଛି ନାହିଁ, because ମୋ ସ୍କିନ୍ ହେଉଛି ନର୍ମାଲ ଟୁ କମ୍ବିନେସନ୍ ସ୍କିନ୍, ସେଥିପାଇଁ ମୋ ପାଖରେ ଏଇ ଟୋନର୍ ହିଁ ଅଛି। ଆପଣମାନେ ଯଦି ଟ୍ରାଏ ଚାହୁଁଛନ୍ତି, ତ ମୁଁ ଆଗକୁ ନିଶ୍ଚୟ ଭିଡ଼ିଓ ଆଣିବି। ମୋତେ ତଳେ କମେଣ୍ଟ କରି କିନ୍ତୁ ନିଶ୍ଚୟ ଜଣାଇବେ। ତ ମୁଁ ଏବେ ଆପଣମାନଙ୍କ ପାଇଁ ମୋର ଫେଭରେଟ୍ ଟୋନର୍ ଆପଣଙ୍କ ସହିତ ସେୟାର କରିବି। ଏଇଟା ହେଉଛି ବାୟୋଟିକ୍ର ବାୟୋ କୁକୁମ୍ବର ଟୋନର୍। ଆପଣମାନେ ଦେଖିପାରୁଥିବେ, ଆଉ ଏଇଠି ଲେଖା ହେଇଛି, ଆପଣମାନେ ପଢ଼ିପାରିବେ, for normal to oily skin type। ଏଇଠି ଦେଖନ୍ତୁ, ଏଇଟା ଆପଣମାନେ ଦେଖିପାରୁଥିବେ। ଏଥିରେ ଆପଣଙ୍କୁ pore tightening toner with Himalayan waters, ମାନେ ଆପଣଙ୍କ ପୋର୍କୁ ଟାଇଟ୍ କରିବାରେ ଏଇ ଟୋନର୍ ବହୁତ ହି ହେଲ୍ପଫୁଲ୍। ଏଇଟା ମୋର ସେକେଣ୍ଡ ଟୋନର୍। ଫର୍ଷ୍ଟ ଗୋଟେ ବଟଲ୍ ୟୁଜ୍ ହେଇଯାଇଛି, ଏଇଟା ମୋର ସେକେଣ୍ଡ ଟୋନର୍। ଏଇଟା ହିଁ ମଧ୍ୟ ଆପଣ ଦେଖିପାରୁଥିବେ, ହାଫ୍ ମାନେ ହାଫ୍ ଟୁ ବେଶୀ ସରିଯାଇଛି, ଏତିକି କ୍ୱାଣ୍ଟିଟି ଅଛି, ଜଷ୍ଟ ଏତିକି ଅଛି, ପୁରା କମ୍ପ୍ଲିଟ୍ ହୋଇଯାଇଛି। ତ ଏଇ ଟୋନର୍ ମୁଁ ସବୁଦିନ ଟ୍ରାଏ କରେ, because ମୋତେ ଏଇ ଟୋନର୍ ମୋ ଫେସ୍କୁ ସୁଟ୍ କରେ ଏବଂ ମୋର ପୋର୍ସକୁ ନା କ୍ଲଗ୍ କରିଥାଏ, କ୍ଲୋଜ୍ କରିଥାଏ, ସେଥିପାଇଁ ମୁଁ ଏ ଟୋନର୍ ୟୁଜ୍ କରେ। ଯଦି ଆପଣମାନେ ଚାହୁଁଛନ୍ତି, ମୁଁ ଆଗକୁ ମାନେ ଆପଣଙ୍କ ସ୍କିନ୍ ଟାଇପ୍ ହିସାବରେ ଭିଡ଼ିଓ ସୁଟ୍ କରିବି, ଯଦି part 1, part 2, part 3 କରିକିରି, ମାନେ ଆପଣ କେଉଁ ପ୍ରଡ଼କ୍ଟ ୟୁଜ୍ କରିବେ, ମଇଶ୍ଚରାଇଜର, ଟୋନର୍, କ୍ଲିନଜର, ତ ମୋତେ ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ନିଶ୍ଚୟ ସେୟାର କରିବି। ଆଉ I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଟିକେ ବି ପସନ୍ଦ ଆସୁଥାଏ, ତ ଲାଇକ୍ କରିବାକୁ ବିଲକୁଲ ହିଁ କଞ୍ଜୁସି କରିବେନି। ତା ସହିତ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ରିଲେଟିଭ୍ସରେ ସେୟାର କରିବେ, ଯାହାଫଳରେ ସମସ୍ତେ ଜାଣିପାରିବେ ଯେ ସ୍କିନ୍ ଟାଇପ୍ କ'ଣ।